ପରେ ସ୍ୱାଗତ। ବାଙ୍କି ଡମପଡ଼ାରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ଗୁରୁବାର ସନ୍ଧ୍ୟାରେ ଜଣେ ଦଶମ ଶ୍ରେଣୀ ଛାତ୍ର ଖେଳି ଘରକୁ ଫେରୁଥିବା ସମୟରେ ଏକ ଅଜଣା ଜନ୍ତୁ ଦେଖିଥିଲେ। ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଡମପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଜଣକୁ ଆକ୍ରମଣ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହା କିଏ ଓ କେଉଁଠୁ ଆସିଲା ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନିକଟସ୍ଥ ଜଙ୍ଗଲରୁ ଏକ ଜଙ୍ଗଲୀ ଜନ୍ତୁ ଆସିଥିବା ଅନୁମାନ କରାଯାଉଛି। ସେପଟେ ଘଟଣାସ୍ଥଳରେ ଡମପଡ଼ା ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପୁଅ କାଲି ଯାଇଥିଲା 4ଟା ବେଳେ ଖେଳିକି ଆସିକି ଗୋଟେ କଳା 4-5 ଫୁଟର ହେବ ଭୟଙ୍କର ଜନ୍ତୁ, ସେ ଆସି ଜମ୍ପ କରିକି ଆଞ୍ଚୁଡ଼ିକି ପଳେଇଲା। ମୁଁ ତାକୁ ଯାଇକି ଆମ ସାନ ଯାଆ ହେରିକା ଆଣିକି ଆଇଲେ, ଆଉ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଯାଇକି ଡାକିଲୁ ଫରେଷ୍ଟର 15 ଦିନ ହେଲା କହିଲୁଣି, ସିଏ କହୁଛନ୍ତି ତମେ ଦେଖୁଛ, ଆମେ କିଛି ଦେଖିପାରୁନୁ।
ଅପରାହ୍ନ 4ଟା ବେଳେ ଯାଇଥିଲି ଖେଳିବାକୁ। ଖେଳିକି ଆସିଲା ବେଳକୁ ଆମ ଦାଣ୍ଡ ପଟେ ସିଏ ପୁରା କଳା ରଙ୍ଗର ହେଇକି ସିଏ ମୋ ସାମ୍ନାରେ ଠିଆ ହେଲା। ତାପରେ ସିଏ ଯେତେବେଳେ ମୁଁ ଠିଆ ହେଇଛି, ସିଏ ଆସିଲା ମୋ ସବୁ ମାଡ଼ିବାକୁ, ଆସିକି ମୋତେ ବାଡ଼ି ଦେଇ ପଳେଇଲା।
ଫେରିବା 4ଟା ସମୟରେ କୌଣସି ଏକ ଜନ୍ତୁ ଆସି ତାକୁ ସାଇକେଲ ଧକ୍କା ଦେଇ ପଳେଇଲା। ସେ ସାଇକେଲ ବହୁତ କଷ୍ଟମଷ୍ଟେ, ଆମେ କେହି ଜାଣିପାରିନୁ। ପରେ ଶୁଣିଲା ବେଳକୁ, ଆସି ପହଞ୍ଚିଲା ବେଳକୁ ସେ ପଡ଼ିଛି ତଳେ। ତାକୁ ବହୁତ କଷ୍ଟରେ ତାକୁ ଉଠାଉଠି କରିକି ଘରକୁ ନେଲୁ।
4ଟା ସମୟ ହେବ, ସେଇ ସମୟରେ ଗୋଟେ ଛୋଟ ପିଲା ସ୍କୁଲ ଫେରୁଥିବା ସମୟରେ ସେ କହିଲା ଯେ ଆମର ଗୋଟେ କୌଣସି ଜନ୍ତୁ କିମ୍ବା କୌଣସି ଅଜଣା ଜନ୍ତୁ ଟାଇପ୍ର ଜିନିଷ ତାକୁ ତା ଆଗରେ ପଳେଇଗଲା। ସେ ଭୟଭୀତ ହେଇଯାଇଥିଲା। ତାଠୁ ଆମେ ଖବର ପାଇକି ଆମେ ସେଇ ଅଞ୍ଚଳରେ ବୁଲାବୁଲି କାଲି ଆସିକି ଦେଖାଦେଖି କରୁଥିଲୁ। ଆଜି ବି ଆସି ସକାଳୁ ଆସି ବୁଲାବୁଲି ଏବେ କରୁଛୁ। କୌଣସି ଜନ୍ତୁର କୌଣସି ସଠିକ୍ ଖବର କିଛି ଆମେ ପାଇପାରୁନୁ, ସଠିକ୍ ତାର ଇନଫର୍ମେସନ୍ କିଛି ଜଣାପଡ଼ୁନି। ଆମେ ଇନକ୍ୱାରି ଚଲେଇଛୁ।